ଷ୍ଟାମ୍ପ ପେପର ତସ୍କରି। ଆଜ୍ଞା ହଁ, ଠିକ୍ ଶୁଣୁଛନ୍ତି। 2020 ମସିହାରୁ ରାମନଗର ଅଞ୍ଚଳରେ ଷ୍ଟାମ୍ପ ପେପର ବିକ୍ରିକୁ ଏମ୍ଏଲ୍ଏଫ୍ ନ୍ୟୁଜ୍ 24ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ହେଇକି ରହିବ।
ନମସ୍କାର।
ଆଜ୍ଞା ବଡ଼ ଭାଇ, ଆପଣଙ୍କ ନାଁ ଆଉ ଥରେ ଟିକେ କହିଲେ।
ସୁକାନ୍ତ ନାୟକ।
ଘର ରାମନଗର?
ରାମନଗର।
ମୂଳ ବାସିନ୍ଦା ରାମନଗରର?
ବାସିନ୍ଦା ରାମନଗର। 50 ବର୍ଷ ହେଲାଣି ଆମେ ଆଉ। ଆମ ପୁରୁଣା ଘର ସେମିତି ପଚାରିଲେ ଆମେ ଓଡ଼ିଆ ଲୋକ। ଆମ ଘର ମଧ୍ୟ ମହାପଡ଼ା ପାଖରେ ଗହ୍ମା ବୋଲି ଗୋଟେ ଗାଁ ଅଛି।
ଗହ୍ମା। ନାଇଁ, ଆପଣଙ୍କ କଥା ପଡ଼ିନି ଯେ ଭେଣ୍ଡର ଯିଏ।
ଆପଣ କେହି
ନମ୍ବରଟା।
99370
73।
ଦର୍ଶକ ବନ୍ଧୁ, 2020 ମସିହାରୁ ରାମନଗର ଅଞ୍ଚଳରେ ଷ୍ଟାମ୍ପ ପେପର ବିକ୍ରିକୁ ନେଇ ଚାଲିଥିବା ଅଭିଯୋଗ କାରବାରର ପର୍ଦ୍ଦାଫାଶ କରିଛି ଏମ୍ଏଲ୍ଏଫ୍ ନ୍ୟୁଜ୍ 24। କିନ୍ତୁ ଏହି କାରବାର ପଛରେ ମୁଖ୍ୟ ଭୂମିକା କାହାର? କିଏ ଯୋଗାଉଥିଲେ ଷ୍ଟାମ୍ପ ପେପର ଏବଂ କେମିତି ଚାଲିଥିଲା ଏହି କାରବାର? ମିଳିଥିବା ସୂଚନା ଅନୁସାରେ ଷ୍ଟାମ୍ପ ପେପର ବିକ୍ରି କରୁଥିବା ଜଣେ ବ୍ୟକ୍ତି କ୍ୟାମେରା ସାମ୍ନାରେ ଷ୍ଟାମ୍ପ ପେପର ସମ୍ପର୍କରେ କିଛି ତଥ୍ୟ ପ୍ରକାଶ କରିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, 2020 ମସିହାରୁ ଚାଲିଥିବା ବୋଲି ଅଭିଯୋଗ ହେଉଥିବା ଏହି କାରବାର ପଛରେ କିଏ? ବିନା ଭେଣ୍ଡର ସିଲ୍, କୌଣସି ବ୍ୟକ୍ତିଙ୍କ ବିନା ନାମ ରେଜିଷ୍ଟ୍ରେସନରେ ବିକ୍ରି, ବିକ୍ରେତା ଓ ଭେଣ୍ଡରଙ୍କ ଫୋନ୍ ପେକୁ 2020 ମସିହାରୁ 2026 ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ରେକର୍ଡ ଦେଖନ୍ତୁ।